ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମାସେ ନର ମାସେ ନାରୀ।
ଆଜ୍ଞା, ମାସେ ନର ମାସେ ନାରୀ କ'ଣ ନାଚ ପାଟିରେ ଥିଲା କି?
ଭାଇ, କଣ ନାଚ ପାଟିରେ ମାସେ ନର ମାସେ ନାରୀ ହୁଅନ୍ତି ନା କଣ?
ଆରେ, ଯୋଉ ଅନୁସାରେ ରୋଲ ପଡ଼ିବ ସେ ଅନୁସାରେ ହବ।
ହେ ରହିଯା ରହିଯା ରହିଯା, କ'ଣ ତମର ନାଚ ପାଟିକି ଗଲଣି, ଦି ଜଣ ଯାକ ରୋଲ କରିବ? ଆରେ ନା, ନାଚ ପାଟି ରୋଲ କଥା ଏଇଠି ପଡ଼ିନି।
ଆଉ?
ଇଏ ଆମ ପୁରାଣର କଥା। କିଏ ମାସେ ହଉଥିଲା ନାରୀ, ମାସେ ହଉଥିଲା ନର, ଏମିତି ପୁଣି କ'ଣ ଗୋଟା ଅଛି? ଆପଣ ଦର୍ଶକ ବନ୍ଧୁ ଭାବି ସାରିବେଣି, କହିବେ ସତ୍ୟ ପଥରେ ଖାଲି ଆଜ୍ଞା ଆପଣ ଆଶ୍ଚର୍ଯ୍ୟ କଥା କହିବେ। ନାଇଁ ଆଜ୍ଞା, ଏଠି ଆଶ୍ଚର୍ଯ୍ୟ ନାହିଁ କି ଅସମ୍ଭବ ନାହିଁ, ସବୁ ସମ୍ଭବ। ଆଉ ଆମ ପୁରାଣରେ ବର୍ଣ୍ଣିତ ଯାହା ଆଗରୁ ହେଇଥିଲା ଏବେ ବି ଆଜ୍ଞା ହେଉଛି, ହେଇ ହେଇ ବି ଚାଲୁଛି। କିନ୍ତୁ ତା ଭିତରେ କିଏ ମାସେ ନର ମାସେ ନାରୀ ହେଲେ ନିଶ୍ଚିତ ତ ଶୁଣିବା। କିନ୍ତୁ ଆସୁନାହାନ୍ତି ଟିକେ ଆମ ମନକୁ ଟିକେ ସୁମନ ଆଡ଼କୁ ନବା, ଟିକେ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ।
ରେ ମନ ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ରାଜା ପରୀକ୍ଷିତ ବସିଛନ୍ତି, ବ୍ୟାସନନ୍ଦନ ଶୁକଦେବ ବସିଛନ୍ତି। ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି ଏ ଯେଉଁ ଭଗବାନ ମନୁଙ୍କର ପୁତ୍ର ଯିଏ ସୁଦ୍ୟୁମ୍ନ ହେଲା, କିନ୍ତୁ ପ୍ରଥମେ ଇଏ ପୁତ୍ର ନ ହେଇ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, କିନ୍ତୁ କନ୍ୟା ହେଇଥିଲେ। କନ୍ୟା ପରେ ବଶିଷ୍ଠ ଭଗବାନ ବିଷ୍ଣୁଙ୍କୁ ଡାକି ତାକୁ ପୁତ୍ର କରିଦେଲେ ବା ଭଗବାନଙ୍କ ଆଶୀର୍ବାଦରୁ ସେ ପୁତ୍ର ହେଇଗଲା, ତା ନାଁ ଦେଇଦେଲେ ସୁଦ୍ୟୁମ୍ନ। କିନ୍ତୁ ଏ ସୁଦ୍ୟୁମ୍ନ ଦିନେ ମୃଗୟାରେ ଯାଇ ପହଞ୍ଚି ଯାଇଛନ୍ତି ସୁକୁମାର ବନରେ। ସେଇଠି ପୁଣି ହେଇଗଲେ ସବୁ ଯେତେ ଯାଇଥିଲେ ଘୋଡ଼ା ସହିତ ସମସ୍ତେ ହେଇଗଲେ ନାରୀ। ଟିକେ ଏଇଠି ଅଟକେଇ ଦେଲେ ପରୀକ୍ଷିତ। କହିଲେ, ଗୁରୁଦେବ ଗୋଟେ କଥା ମୁଁ ବୁଝିପାରିଲିନି। କହିଲେ, କ'ଣ ବୁଝିପାରିଲନି? ନା ସୁଦ୍ୟୁମ୍ନ ମନୁର ନନ୍ଦନ
ଉଦ୍ଧବ
ପୁରୁଷ କଲେ ଭଗବାନ,
ଉଦ୍ଧବ
ସେ କିମ୍ପା କାମିନୀ ହୋଇଲା
ଉଦ୍ଧବ
ଅଶ୍ୱ ସହିତେ ମନୁ ବଳା
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସେଇ ଯେଉଁ ସୁଦ୍ୟୁମ୍ନକୁ ପୁତ୍ର କରିବା ପାଇଁ ଯଦି ଭଗବାନ ଆଶୀର୍ବାଦ ଦେଇସାରିଲେ ବିଷ୍ଣୁଙ୍କ ଠାରୁ, କ'ଣ ଏମିତି ବଡ଼ କଥା ରହିଲା? ଇଏ ମନୁ ବଳା ପୁଣି କାହିଁକି ସେ କାମିନୀ ହେଲା? ମୁଁ ଟିକେ ଜାଣିବାକୁ ଚାହୁଁଛି, ମୋତେ ବୁଝାନ୍ତୁ। ଶୁକଦେବ ବୁଝେଇଲେ, କହିଲେ ସୁକୁମାର ବନ ଉତ୍ତର କୁରୁରେ, ସେ ବନରେ ଶିବ ପାର୍ବତୀ ବିହରଣ କରନ୍ତି। ଭଗବାନ ପୁରା ସେ ସୁକୁମାର ବନକୁ କେହି ଯାଆନ୍ତିନି। ଭଗବାନ ତାଙ୍କର ସବୁ ରାସ କେଳି ସେ ସୁକୁମାର ବନରେ କରନ୍ତି। ମା ପାର୍ବତୀ ଥାଆନ୍ତି, ଭଗବାନ ଶିବ ଥାଆନ୍ତି, ପୁରା ନିର୍ଭୟରେ ସେ ବିଚରଣ କରନ୍ତି। ଥରେ ସପ୍ତଋଷିମାନେ କ'ଣ କଲେ ନା, ଚାଲୁ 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 ସେ ବଣ ଭିତରେ ପଶି ଯାଇଛନ୍ତି। ଯେତେବେଳେ ସେ ବଣ ଭିତରେ କେହି ଆସନ୍ତିନି, ସପ୍ତଋଷି ଯେତେବେଳେ ଚାଲି ଯାଇଛନ୍ତି, ମା ପାର୍ବତୀ ଆଉ ଭଗବାନ ପାଖାପାଖି ଟିକେ ଥିଲେ। ଯେତେବେଳେ ମାଙ୍କର ଆଖି ପଡ଼ିଯାଇଛି ଯେ ଆସୁଛନ୍ତି କେହି ଇଆଡ଼କୁ ମାଡ଼ି ଆସୁଛନ୍ତି, ମାନେ ସପ୍ତଋଷିମାନେ ଆସିଛନ୍ତି, ମା ଟିକେ ଉଠିକି ଦୂରେଇକି ଚାଲିଗଲେ, ପାଖରୁ ଟିକେ ଉଠିଗଲେ। ପ୍ରଭୁ ବି ଟିକେ ଠିଆ ହେଇ ଦେଖିଲେ, ଆରେ ସପ୍ତଋଷି କ'ଣ ପାଇଁ ଏପଟେ ଆସିଲେ? ସପ୍ତଋଷିଙ୍କର ବି ଆଖି ପଡ଼ିଗଲା, ଆରେ ହେ, ଆମେ କିଛି ଭୁଲ କରିଦେଲୁ କେ? ଭଗବାନ ମହାଦେବ ମା ପାର୍ବତୀ ଥିଲେ, ଆରେ ଆମେ କାହିଁ ଏଇ ବଣକୁ ଆଇଲେ? ଆହା, ଭୁଲ ହେଇଗଲା, ଆଉ ଆମେ ସିଆଡ଼େ ଯିବାନି। ଏମାନେ କ'ଣ କଲେ, ବାଟ ଭାଙ୍ଗିଲେ, ଆମେ ଇଏ ବଣକୁ ଛାଡ଼ି ଅଲଗା ବଣକୁ ପଳେଇବୁ। ମା ପାର୍ବତୀ କହିଲେ, ପ୍ରଭୁ ବୋଧେ ଆମକୁ ଦେଖିଦେଇକିରି ସପ୍ତଋଷିମାନଙ୍କ ମନ ଭିତରେ କିଛି ଅଲଗା ଭାବନା ଆସିଲା, ନହେଲେ ସିଏ କ'ଣ ପାଇଁ ଇଏ ଜାଗା ଛାଡ଼ିକିରି ପଳେଇଲେ। ସେତେବେଳେ ଆଜ୍ଞା ମର୍ଯ୍ୟାଦା ଗୋଟେ ଥିଲା। ବାପା ମା ବସି କଥାବାର୍ତ୍ତା ହେଉଛନ୍ତି, ଆମେ ମର୍ଯ୍ୟାଦା ରଖିବା। ଆଜି ଆଜ୍ଞା ଆଉ ନାହିଁ ମର୍ଯ୍ୟାଦା। କ'ଣ ଏମାନେ ଓଲଟା କହିବେ, ବାପା ମା ଆମେ ଟିକେ ତମର ସେଲ୍ଫି ଖିଚିବୁ, ତମେ ଟିକେ ପାଖାପାଖି ବସୁନ। ଆଉ ଆମେ ତ ସବୁବେଳେ ଦେଖୁଛନ୍ତି ଆଜିକାଲି, ଆଉ କ'ଣ କହିବା। ସେତେବେଳେ କିନ୍ତୁ ମର୍ଯ୍ୟାଦା ଥିଲେ, ପରମ ପିତା ପରମ ମାତା ଅଛନ୍ତି, ଆମେ କାହିଁକି ତାଙ୍କର ଉଭୟ ପାଖାପାଖି ଥିଲାବେଳେ ଆମେ କାହିଁ ପାଖକୁ ଯିବା, ଆମେ ପଳେଇବା। ସେ ଭାଙ୍ଗିକିରି ବାଟ ଯେତେବେଳେ ପଳେଇଲେ, ଭଗବାନ ସେଇଠି କ'ଣ କଲେ? କହିଲେ, ପୁରୁଷ ହୋଇ ଯେବେ ଏଥେ ହୋ
ଉଦ୍ଧବ,
ପ୍ରବେଶ ହୋଇ ବନସ୍ତେ ହୋ
ଉଦ୍ଧବ,
ତକ୍ଷଣେ ହେବ ସ୍ତ୍ରୀ ରୂପ
ଉଦ୍ଧବ,
ଏମନ୍ତେ ରୁଦ୍ର ଦେଲେ ସାପ
ଉଦ୍ଧବ,
ସେଦିନୁ ମହାଦେବର ସେ ହୋ
ଉଦ୍ଧବ,
ସେ ବନେ ପୁରୁଷ ନ ପଶେ ହୋ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯେତେବେଳେ ପଳେଇ ଯାଇଛନ୍ତି ସପ୍ତ ଋଷିମାନେ, ଭଗବାନ ମହାଦେବ କହିଲେ, ଯଦି ମୁଁ ଆଜି ଅଭିଶାପ ଦଉଛି, ଇଏ ବନ ଭିତରେ ଯେହେତୁ ଆମେ ଦୁଇ ଜଣ ବିଚରଣ କରୁଛନ୍ତି, ଇଏ ବନ ଭିତରକୁ ଯିଏ ବି ପ୍ରବେଶ କରିବ, ଯେକୌଣସି ପୁରୁଷ ହଉ, ଇଏ ଭିତରେ ସମସ୍ତେ ନାରୀ ହେବେ। ପୁରୁଷ ଆସୁ, ସେ ଘୋଡ଼ା ଆସୁ, ସେ ଯିଏ ଆସୁ, ଇଏ ବଣ ଭିତରକୁ ଯିଏ ଆସିବ ତାକୁ ନାରୀ ହିଁ ହେବାକୁ ପଡ଼ିବ। ସେଇଦିନୁ ଡରିକି ଆଉ କୌଣସି ପୁରୁଷ ଲୋକ ସେ ବନକୁ ଆଉ ଗଲେନି, କେହି ଯାଆନ୍ତିନି। କିନ୍ତୁ ଏଇ ଯେଉଁ ମନୁଙ୍କର ପୁତ୍ର ସୁଦ୍ୟୁମ୍ନ ଜାଣିନଥିଲା, ସେତିକି ଜ୍ଞାନ ନଥିଲା, ସେ ବନ ଭିତରେ ପଶି ଯାଇଛନ୍ତି। ସମସ୍ତଙ୍କର ହେଇଗଲା ନାରୀ ରୂପ। ନାରୀ ରୂପ ହେଇସାରିଲା ପରେ ପରସ୍ପର ପରସ୍ପରକୁ ଅନଉଛନ୍ତି, କହିଲେ ଭୁଲ ହେଇଗଲା। ଯାହା ପୁଅକୁ ସାପ କାମୁଡ଼େ ତା ମା
ପାଳ ଦୌଡ଼ି ଦେଖିଲେ ଡରେ।
ନିଶ୍ଚିତ। ଯେହେତୁ ଇଏ କନ୍ୟା ଥିଲେ, ପୁତ୍ର ହେଇଥିଲେ, ପୁଣି ଯେତେବେଳେ କନ୍ୟା ହେଇଗଲେ ନିଜେ ଭାବୁଛନ୍ତି, ଆରେ ପୁଣି କନ୍ୟା ହେଲି, କିନ୍ତୁ ଅନ୍ୟମାନେ କାହିଁକି ହେଲେ? ମୁଁ ସିନା କନ୍ୟା ଥିଲି, କନ୍ୟା ହେଲି, ଏମାନେ କାହିଁକି ହେଲେ? ଆଉ କିଛି ବୁଝିପାରିଲେନି। ଯେତେବେଳେ ବୁଝି ନ ପାରିଲେ, କହିଲେ ଏ ବନରୁ କାଳେ ଆଉ ଗୋଟେ ବଣକୁ ପଳେଇ ଗଲେ କାଳେ ହେଲେ ଆମର ଏଇ ଯେଉଁ ନାରୀ ଶରୀର ହେଇଯାଇଛି, ଏ ଶରୀରଟା କାଳେ ପଳେଇବ।
ଏକଥା ଚିନ୍ତା କରି ସେ ବନରୁ ଉଠିକିରି ସେ ଆଉ ଗୋଟେ ବନକୁ ଚାଲିଲେ। ସବୁଯାକ ଯେତିକ ହେଇଥିଲେ ସେ ଘୋଡ଼ା ସହିତ ଅନ୍ୟମାନେ ସାଙ୍ଗରେ ଯିଏ ଆଇଥିଲେ, ଇଏ ସବୁ ନାରୀ ହେଇଯାଇଛନ୍ତି। ଇଏ ନାରୀମାନେ ସୁକୁମାର ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଗଲେ, ଯେଉଁ ଜଙ୍ଗଲରେ ଚନ୍ଦ୍ରଙ୍କର ପୁତ୍ର ବୁଧ ବସିକି ତପସ୍ୟା କରୁଥିଲେ। ସିଏ ଦେଖିଦେଲେ, ତପସ୍ୟା ଭଗ୍ନ ହେଇଗଲା। ଦେଖିଦେଲେ ଅତି ସୁନ୍ଦରୀ ଇଳା, ମୋହିତ ହେଇଗଲେ। ମୋହିତ ହେଇ ତା ସହିତ ଶୃଙ୍ଗାର କଲେ। ଗୋଟିଏ ସନ୍ତାନ ଜନ୍ମ ହେଲା। ସେ ସନ୍ତାନର ନାଁ ହେଲା ପୁରୁରବା। ଯେତେବେଳେ ପୁରୁରବା ଜନ୍ମ ହେଇଗଲା, ଇଳାକୁ ଆହୁରି ଦୁଃଖ ହେଲା ଯେ ପୁରୁଷ ଥିଲି, ପୁଣି ନାରୀ ହେଲି, ଆଉ ପ୍ରଥମେ ନାରୀ, ତାପରେ ପୁରୁଷ, ପୁଣି ପୁରୁଷ, ପୁଣି ନାରୀ, ଇଏ କି ମୋ ସାଙ୍ଗରେ ଏସବୁ କ'ଣ ଘଟୁଛି? ସେଇଠି କାନ୍ଦିବାକୁ ଲାଗିଲେ। କହିଲେ, ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନକୁଳ ସମୀର।
ମୁହିଁ ଅନୁକୂଳ ସମୀର, ମୁହିଁ ଅନୁକୂଳ ସମୀର।
ଏମନ୍ତ ନାବ ଥାଇ କୂଳେ, ଯେନ ଉଦରେ ଭବ ଜଳେ।
ଯେ ଉଦରେ ଭବ ଜଳେ, ଯେ ଉଦରେ ଭବ ଜଳେ।
ଚିନ୍ତା କଲେ, ବର୍ତ୍ତମାନ ମୋତେ କିଏ ଏଇଠୁ ବଞ୍ଚେଇବ? ପୁଣି ଡାକିଲେ କାହାକୁ? ବଶିଷ୍ଠଙ୍କୁ। ଗୁରୁ ସିଏ। ବଶିଷ୍ଠଙ୍କୁ ମନେ ପକାଇଲେ, ଗୁରୁଦେବ, ମୁଁ ଆଜି କୋଉଠି ଫସିଗଲି, ମୁଁ ଆଜି ଅବାଟକୁ ଚାଲିଗଲି, କ'ଣ ହେଲା ମୁଁ ଜାଣିପାରୁନି, ମୁଁ ପୁଣି କାହିଁ ନାରୀ ହେଲି? ନାରୀ ହେଇସାରିଲା ପରେ ଇଏ ନାରୀ ସୁଲଭ ଯେଉଁ ଗୁଣକୁ, ଇଏ ନାରୀ ସୁଲଭ ଶରୀରକୁ ସମସ୍ତେ କାହିଁକି ଏତେ ଆସକ୍ତି ହେଇଯାଉଛନ୍ତି, ଏତେ ମୋହିତ ହେଇଯାଉଛନ୍ତି? ମୋ ପାଖରେ ଆସି ପହଞ୍ଚନ୍ତୁ, ପହଞ୍ଚନ୍ତୁ। ଜାଣିପାରିଲେ ବଶିଷ୍ଠ ଡାକିଲେ କ'ଣ ପାଇଁ। ବଶିଷ୍ଠ ଆସି ପହଞ୍ଚିଗଲେ। ଯେତେବେଳେ ଦେଖିଦେଲେ, ଆରେ ଇଏ ପୁଣି ନାରୀ ହେଇଗଲା, କ'ଣ କରିବେ? ଆପଣ କହିବେ ଇଏ କି ବିଚିତ୍ର କଥା ଆଜ୍ଞା, ମୁଁ କ'ଣ କହିବି? ଭାଗବତରେ ବା ଲେଖା ହେଇଛି ଯେ କେମିତି ପୁଣି କାହାକୁ ମାସେ ନାରୀ ହେବାକୁ ପଡ଼ୁଥିଲା, ପୁଣି ମାସେ ନର ହେବାକୁ ପଡ଼ୁଥିଲା। ମୋ ସୁମନ ଭାଇ କହିଲେ ବୋଧେ ଯାତ୍ରା ପାର୍ଟିରେ ଥିଲା ତ ଡ୍ୟୁଟି ମାସେ ପଡ଼ିଥିଲା, ନାରୀ ଗେଟଅପ୍ ହେଉଥିଲା, ପୁଣି ମାସେ ବୋଧେ ନର ଗେଟଅପ୍ ହେଉଥିଲା। ନା ନା ଆଜ୍ଞା, ସେଇଆ ନୁହଁ। କେତେ ଦୁଃଖ କଥା, ନର ଜନ୍ମ ନାରୀ ଜନ୍ମ, ପ୍ରଥମେ ନାରୀ ତାପରେ ନର, ପୁଣି ନାରୀ। ଏ ସ୍ଥିତିରେ ଆଜି ଡାକିଛନ୍ତି ବଶିଷ୍ଠଙ୍କୁ। ବଶିଷ୍ଠ ଆସି ପହଞ୍ଚିଗଲେ, ଦେଖିଦେଲେ ଆରେ ଇଏ ସୁଦ୍ୟୁମ୍ନ ପୁଣି କେମିତି ଇଳା ହେଇଗଲା। କ'ଣ କଲେ ନା ତାହାର ସ୍ତ୍ରୀ ରୂପ ଚାହିଁ ସେ ବ୍ରହ୍ମ ଋଷି ଦୟା ବହି।
ସେ ବ୍ରହ୍ମ ଋଷି ଦୟା ବହି, ସେ ବ୍ରହ୍ମ ଋଷି ଦୟା ବହି।
ଯେମନ୍ତେ ପୁରୁଷ ହୋଇବ ତକ୍ଷଣେ ସେ ବି ସଦାଶିବ।
ତକ୍ଷଣେ ସେ ବି ସଦାଶିବ, ତକ୍ଷଣେ ସେ ବି ସଦାଶିବ।
ଥରେ ଡାକିଥିଲେ ବଶିଷ୍ଠ କାହାକୁ ନା ବିଷ୍ଣୁକୁ।
ଆଜ୍ଞା।
ଇଲାରୁ ହେଇଥିଲେ ସୁଦ୍ୟୁମ୍ନ। ଏବେ କହିଲେ ଆଉ ତ ମୁଁ ବିଷ୍ଣୁଙ୍କୁ ଡାକି ପାରିବି ନାହିଁ। ଯଦି ମୁଁ ବିଷ୍ଣୁଙ୍କୁ ଡାକୁଛି ତାହେଲେ ହେଇପାରିବନି। କାହିଁକି ନା ଇଏ ତ ଆଉ ବିଷ୍ଣୁ ପାଇଁ ହେଇନାହାନ୍ତି ନା, ଇଏ ଯେଉଁ ଅଭିଶାପଟା କିଏ ଦେଇଛନ୍ତି ନା ଶିବ। ଶିବ କହିଛନ୍ତି ଏଇ ବନକୁ ଯିଏ ଆସିବ, ଯେଉଁ ପୁରୁଷ ଆଇଲେ ଇଏ ହବ ନାରୀ।
ତେଣୁ ଶିବ ତାର ପ୍ରତିକାର ଜାଣିଥିବେ ନା, ଆଉ ଯିଏ ଯାହା ତିଆରି କରିଛି ସେ ତାର ପ୍ରତିକାରଟା ଜାଣିଛି।
ନିଶ୍ଚିନ୍ତ ଆଜ୍ଞା।
କହିଲେ ତାହେଲେ କ'ଣ କରିବେ? ବସିଗଲେ, କହିଲେ ଭଗବାନଙ୍କୁ ଡାକିଲେ, ଆସନ୍ତୁ ସଦାଶିବ। ଆସି ପହଞ୍ଚିଗଲେ ଭଗବାନ ଭୋଳା ମହେଶ୍ୱର, ଦେବ ଦେବ ମହାଦେବ। କହିଲେ କ'ଣ ପାଇଁ ଡାକୁଛ ହେ ବଶିଷ୍ଠ, କ'ଣ ପାଇଁ ହେ ମୁନୀଶ୍ୱର, କ'ଣ ପାଇଁ ମୋତେ ଡାକିଛ? ନା ଇଏ ଯେଉଁ ମନୁଙ୍କର କୁମାର ସୁଦ୍ୟୁମ୍ନ, ଇଏ ପୁଣି କାହିଁକି କାମିନୀ ହେଲା? ଥରେ କେତେ ପରିଶ୍ରମ କରି ଶୁକ୍ଳାମ୍ବରଂ ଧରଂ ଦେବ ଶଶିର ବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନಂ ବଦନଂ ଧ୍ୟାୟତି ସର୍ବ ବିଘ୍ନ ଉପଶାନ୍ତୟେ, ତାଙ୍କୁ ଡାକି ଡାକି ମୁଁ ତାକୁ ନାରୀରୁ ପୁରୁଷ କରିଥିଲି, ପୁଣି ଇଏ କାହିଁକି ନାରୀ ହେଇଗଲା ଇଏ ପୁରୁଷଟା? ଭଗବାନ କହିଲେ କ'ଣ କହୁଛ? ମହାଦେବ କହିଲେ କହୁନ କ'ଣ କହୁଛ? ନା ପୁଣି ଥରେ ତାକୁ ଟିକେ ପୁରୁଷ କରିଦିଅ। ଫାଷ୍ଟ ମଗା ହେଇଥିଲା କାହାକୁ? ବିଷ୍ଣୁଙ୍କୁ। ଏବେ ଶିବଙ୍କୁ କହିଲେ ପୁରୁଷ ଟିକେ କରିଦିଅ। ଶିବ କହିଲେ ମାସେ ହୋଇ କାମିନୀ ହୋ,
ଉଦ୍ଧବ,
ପୂର୍ବେ ମୋହର ବାକ୍ୟ ଘେନି ହୋ,
ଉଦ୍ଧବ,
ମାସେ ପୁରୁଷ ହୋଇବ,
ଉଦ୍ଧବ,
ଜୀବନ୍ତେ ଯେତେ କାଳ ଥିବ,
ଉଦ୍ଧବ,
ଏମନ୍ତେ ଦେଇ ତାକୁ ବର ହୋ,
ଉଦ୍ଧବ,
ତକ୍ଷଣେ ଗଲେ ଶୂଳଧର ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ଭଗବାନଙ୍କୁ ଡାକିଲେ, ଭଗବାନ ଆସି ପହଞ୍ଚି ଗଲେ ଆଉ ତାଙ୍କୁ କହିଦେଉଛନ୍ତି, ତୁମେ ହିଁ ଅଭିଶାପ, ତୁମରି ଅଭିଶାପରେ ଇଏ ପୁତ୍ରଟିଏ ପୁଣି କନ୍ୟା ହେଇଗଲା, ଆକୁ ତୁମେ ପୁଣି ପୁତ୍ର କରିଦିଅ। ଭଗବାନ କହିଲେ ନା ନା, ଇଏ ମୋର ଯାହା ବାକ୍ୟ ରହିଛି, ଯିଏ ସେଠି ପହଞ୍ଚିବ ସେ ସ୍ତ୍ରୀ ହବ, ଏ ବାକ୍ୟଟା କ'ଣ ପଳେଇବ? ଏ ତ ହବ। ଗୋଟେ କାମ କରିବା, ମୋର ଫାଳେ ବିଷ୍ଣୁଙ୍କର ଫାଳେ, ମୋର ସିଏ ମାସେ ନାରୀ ହବ, ବିଷ୍ଣୁଙ୍କର ମାସେ ପୁରୁଷ ହବ। ଏଇ ବରଟା ମୁଁ ଦେଇପାରିବି, ଇଏ ମାସେ ହବ ପୁରୁଷ, ମାସେ ହବ ନାରୀ। ଏତିକି କହିକିରି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଯାହା ହଉ, ଯୁଆଡ଼େ ତ ପୁରୁଷ ହବ ଗୋଟେ ମାସେ, ସେଇ ସମୟରେ ଗୋଟେ ନାରୀକି ବାହାଘର କରିଦେବା, ଆଉ କ'ଣ ହେଲା। ଏଇ ଚିନ୍ତା କରି ଘରକୁ ଧରିକି ଆସିଲେ। ଜାଣିଲେ ମନୁ ଭଗବାନ, କହିଲେ ହଉ, ଯାହା କପାଳ ଲେଖା ଅଛି ତାକୁ ତ ଆଉ କେହି ଆନ କରିପାରିବନି, ଯେଉଁ ଭୁଲ ହେଇଯାଇଛି ହେଇଯାଇଛି, କିନ୍ତୁ ସୁଦ୍ୟୁମ୍ନକୁ ଆମେ ବିବାହ କରାଇବା। ବିବାହ କରେଇଦେଲେ। ବିବାହ କରେଇଦେଲା ପରେ ପୁଣି ତିନିଟା ସନ୍ତାନ ଜନ୍ମ ହେଲେ ବି, ସେ ପୁଅ ହେଇକିରି ପୁଣି ବିବାହ କଲେ, ତିନିଟି ସନ୍ତାନ ଜନ୍ମ ହେଲେ। ତାଙ୍କ ନାଁ କ'ଣ ହେଲା? ଗୟ ଉତ୍କଳ ପୁତ୍ର ବେନି ହୋ,
ଉଦ୍ଧବ,
ବିମଳ ନାମେ ହୋଏ ତିନି ହୋ।
ଉଦ୍ଧବ,
ଏମନ୍ତେ କେତେ କାଳ ଗଲା ହୋ,
ଉଦ୍ଧବ,
ସୁଦ୍ୟୁମ୍ନ ମନେ ବିଚାରିଲା,
ଉଦ୍ଧବ,
ପୁରୁରବାକୁ ରାଜା କରି ହୋ,
ଉଦ୍ଧବ,
ଛାଡ଼ିଲା ପ୍ରତିଷ୍ଠାନ ପୁରୀ ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିବାହ କଲେ ସୁଦ୍ୟୁମ୍ନ, ତାଙ୍କର ତିନୋଟି ସନ୍ତାନ ଜନ୍ମ ହେଲା। ଗୋଟିଏ ନା ଗୟ, ଉତ୍କଳ, ବିମଳ, ତିନିଟା ସନ୍ତାନ ଜନ୍ମ ହେଲେ। କିନ୍ତୁ ପ୍ରଥମ ସନ୍ତାନ ନାରୀ ଥିଲାବେଳେ କେଉଁ ସନ୍ତାନ ଜନ୍ମ ହେଇଥିଲେ? ପୁରୁରବା। ସିଏ କ'ଣ କଲେ ନା ଆଉ ବିତୃଷ୍ଣା ଆସିଗଲା। ସିଏ ଚିନ୍ତା କଲେ, ମୁଁ ଗୋଟେ ଏମିତି ଜନ୍ମ ହେଲି, ମାସେ ନାରୀ ହେବି ମାସେ ନର ହେବି, ମାସେ ନର ହେଲା ବେଳେ ପୁରୁଷ ହେଲା ବେଳେ ମୁଁ ରାଜ୍ୟ ଶାସନ କରିବି, ନାରୀ ହେଲା ବେଳେ ମୁଁ କାହାକୁ ମୁହଁ ଲୁଚେଇବି, ଇଏ କି ଜନ୍ମ?
କହିଲେ ଆଉ ରାଜା ହେବା ଦରକାର ନାହିଁ। ସବୁଠୁ ବଡ଼ ପୁଅ କିଏ ନା ପୁରୁରବା। ଏଇ ପୁରୁରବାକୁ ମୁଁ ରାଜ୍ୟଭାର ଦେଇଦେବି, ସିଏ ପ୍ରତିଷ୍ଠାନ ପୁରର ରାଜା ହେଇଯିବ, ମୁଁ ତପସ୍ୟା କରିବା ପାଇଁ ପଳେଇବି, ସିଆଡ଼େ ମୋର ପ୍ରାଣ ତ୍ୟାଗ କରିଦେବି, ଆଉ ଇଏ ଜନ୍ମ ମୋର ଦରକାର ନାହିଁ, ଜୀବନ ଦରକାର ନାହିଁ। ଛାଡ଼ିକି ଚାଲିଗଲେ। ହେଲେ ଭଗବାନ ମନୁ କହିଲେ ଗୋଟିଏ ସନ୍ତାନ ପାଇଁ ପୁତ୍ରଷ୍ଟି ଯଜ୍ଞ କରିଥିଲି, ଗୋଟିଏ ସନ୍ତାନ ଆଇଲା ଯେ ତା ପାଇଁ ମୁଁ ଏତେ ଟେନସନ୍। ଆଗେ ଆସିଗଲା ନାରୀ ପୁରୁଷ ନାରୀ ପୁରୁଷ, ୟା ଭିତରେ କହିଲେ ଛାଡ଼, ସିଏ ତ ପଳେଇଲେ ପଳେଇଲେ। ଭଗବାନ ମନୁ କ'ଣ କଲେ? ପୁଣି ତପସ୍ୟା କଲେ। କେତେ ତପସ୍ୟା କଲେ? 100 ବର୍ଷ। 100 ବରଷ ତପସ୍ୟା କରିସାରିଲା ପରେ ଭଗବାନଙ୍କର ଆଶୀର୍ବାଦ ମିଳିଲା। କ'ଣ ପାଇଁ ଡାକୁଛ? ନା ପୁତ୍ର, ମୋତେ ପୁତ୍ର ଦରକାର। ମୁଁ ପୁତ୍ରେଷ୍ଟି ଯଜ୍ଞ କରିକିରି ଯେଉଁ କନ୍ୟା ପାଇଥିଲି ତାକୁ ପୁତ୍ର କନ୍ୟା ଭିତରେ ଏ ଜୀବନ ଇତସ୍ତତ ହେଲେ, ମୋର ଗୋଟେ ମୋର ପୁତ୍ର ଦରକାର। ଭଗବାନଙ୍କ ଆଶୀର୍ବାଦରୁ 10 ପୁତ୍ର ପୁଣି ଭଗବାନ ମନୁଙ୍କର ଜନ୍ମ ହେଲେ। ସେ 10 ପୁତ୍ର ରାଜ୍ୟଭାରକୁ ସମ୍ଭାଳିଲେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମର ଛୋଟିଆ ଛୋଟିଆ ଭୁଲ ଆମକୁ ଅଲଗା ରାସ୍ତାରେ ନେଇଯାଏ। ଭଗବାନଙ୍କର ନୀତି ନିର୍ଦ୍ଧାରଣକୁ ଆମେ ଜନ୍ମ ହେଇଥାନ୍ତି, ପ୍ଲାଷ୍ଟିକ ସର୍ଜରୀ କରିଦେଇକିରି ଆମେ ପୁଣି ନାରୀ ହେଇଯିବା, ନହେଲେ ନାହିଁ ଦୁଇ ପଇସା ରୋଜଗାର କରିବା ପାଇଁ ଆମେ ଆମ ଗେଟପରେ ନାରୀ ସୁଲଭ ଆଣିବା। ମାନେ ଭଗବାନଙ୍କ ସୃଷ୍ଟିକି ଆମେ ଯେଉଁ ଅଲଗା କରିଦିଅନ୍ତି, ଆଜି ଆମ ଯାହା ଭାଗବତରେ ଲେଖା ହେଇଛି, ସେଥିପାଇଁ ବାରମ୍ବାର କ'ଣ ହେଲା ନା ମାସେ ନର ତ ମାସେ ନାରୀ ହେଲା, ଜୀବନ ପୁରା ଅତିଶହ ହୋଇପଡ଼ିଲେ। ତେଣୁ ସେ କ'ଣ କଲେ ନା ଏ ରାଜ୍ୟ ଛାଡ଼ିକିରି ପ୍ରତିଷ୍ଠାନପୁର ଛାଡ଼ିକିରି ଚାଲିଗଲେ, ଯାଇକିରି ତପସ୍ୟା କଲେ, ସିଆଡ଼େ ସିଆଡ଼େ ଇଏ ଜଗତରୁ ବି ସେ ଚାଲିଗଲେ। ଦର୍ଶକ ବନ୍ଧୁ, ଭଗବାନଙ୍କର ନୀତିକି, ପ୍ରକୃତିର ନିୟତିର ନିୟମକୁ ଆମେ ମାନିବା। ଯାହା ମିଳିଛି, ନାରୀ ମିଳିଲେ ସନ୍ତୁଷ୍ଟ, ନର ମିଳିଲେ ସନ୍ତୁଷ୍ଟ, ଯିଏ ଯେମିତି ଭଗବାନ ଯାହାକୁ ଦେଇଛି ସେଇଥିରେ ସନ୍ତୁଷ୍ଟ ରହନ୍ତୁ, ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନାନ୍ତୁ, ନିଜେ ଟିକେ ହସନ୍ତୁ, ଅନ୍ୟକୁ ଟିକେ ହସାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।